ଚାଷୀଙ୍କ ଧାନ କିଣୁନାହିଁ ସମବାୟ ସମିତି। ଫଳରେ ଶହ ଶହ କ୍ୱିଣ୍ଟାଲ ଧାନ ବାହାରେ ପଡ଼ି ରହିଛି। କେନ୍ଦୁଝର ହାଟଡିହି ବ୍ଲକ ଡଅଁର ଗାଁରେ ଏବେ ଚାଷୀଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ଖଳାରେ ପଡ଼ି ଗଜା ହେବାକୁ ବସିଛି। ଗାଁରେ ଥିବା ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ଧାନ ମଣ୍ଡିରେ ମାସ ମାସ ଧରି ଧାନ କିଣାଗଲା ନାହିଁ। ଫଳରେ ଧାନ ସବୁ ନଷ୍ଟ ହୋଇଥିବା ଆଶଙ୍କାରେ ଚାଷୀମାନେ ଘରକୁ ଫେରାଇ ଆଣି ଖଳାରେ ପକାଇ ରଖିଛନ୍ତି। କାହାର ଧାନ ଗଜା ହୋଇଯାଇଛି ତ ଆଉ କାହାର ମୂଷା ଖାଇ ନଷ୍ଟ କରୁଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କର ଧାନ କିଣାଯିବ ବୋଲି କୁହାଯାଇଥିଲେ ମଧ୍ୟ ମାତ୍ର ଅଳ୍ପ କିଛି ଚାଷୀଙ୍କଠାରୁ ଧାନ କିଣାଯାଇଥିବା ବେଳେ ଶହ ଶହ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଚଳିତ ବର୍ଷ ଡନ୍ ସମବାୟ ସମିତିରେ 1351 ଜଣ ଚାଷୀଙ୍କର ନାଁ ରେଜିଷ୍ଟ୍ରେସନ କରିଥିବା ବେଳେ ସେମାନଙ୍କ ପାଖରୁ 94,394 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସମସ୍ତ ଚାଷୀ ଧାନ ବିକ୍ରି କରି ସରକାରୀ ଧାର୍ଯ୍ୟ ଦର ପାଇବେ ବୋଲି ଆଶା ରଖିଥିଲେ। କିନ୍ତୁ ମାତ୍ର 986 ଜଣ ଚାଷୀଙ୍କଠାରୁ 60,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଅନ୍ୟ ଚାଷୀମାନେ ଶହ ଶହ କ୍ୱିଣ୍ଟାଲ ଧାନ ଆଣି ଜାନୁଆରୀ ମାସଠାରୁ ପକାଇ ରଖିଥିଲେ ମଧ୍ୟ ସବୁ ଚାଷୀଙ୍କଠାରୁ ଧାନ କିଣାଯାଇ ନାହିଁ।
ଯାହା ମାର୍କେଟର ରେଟ୍ ବର୍ତ୍ତମାନ ଆସିକି ସେ 1400, 1350, 1400 ଭିତରେ ରଖୁଛନ୍ତି। ତେଣୁ ଇଏ ତ ଧାନ ଗଜା ହେଇଗଲାଣି। ତେଣୁ ଆମେ ବି ଆଉ ବର୍ତ୍ତମାନ ମାର୍କେଟର ଯେମିତି ଡାଉନ୍ ହେଇଯାଇଛି, ନୂଆ ଧାନ ବି ବାହାରି ଆସିଲାଣି। ତେଣୁ ସେ ଦୃଷ୍ଟିରୁ ଆମେ ବି ବିକ୍ରି କଲା ଭଳିଆ ବି ଆଉ ଜଣାପଡ଼ୁନି। ତେଣୁ ଯଦି ଏଟାକୁ ସରକାର ସେମିତି କିଛି ବ୍ୟବସ୍ଥା କରିବେ ତ ତାହେଲେ ହେବ, ନହେଲେ ଧାନ ବି ବହୁତ ରେଟ୍ ନଷ୍ଟ ହେଇଯିବ। ଇଏ ଯେମିତି ପାଣି ପଶିଗଲାଣି।
ଆମେ ଧାନ ମୁଠେ ଭଲରେ ଏଠି ବିକ୍ରି କରିପାରିଲୁନି। ସରକାର ଆମକୁ ଏମିତି ଭାବରେ ଠକିଲେ ଯେ ଆମେ ଯାହାଦ୍ୱାରା କି ବର୍ତ୍ତମାନ ଭାରି ଅସୁବିଧାରେ ପଡ଼ୁଛୁ। ବାଧ୍ୟ ହେଇକି ଆମେ ଧାନକୁ ସବୁ 1350, 1400 ଟଙ୍କାରେ ବିକ୍ରି କରୁଛୁ।
27/3/19ରେ ସିଓସଙ୍କୁ ଚିଠି ଆକାରରେ ଜଣେଇଲେ ଯେ ଆଜ୍ଞା, ଆମର 61,360 କ୍ୱିଣ୍ଟାଲ ଯେଉଁ ଟାର୍ଗେଟ୍ ଦେଲେ, ଅବଶିଷ୍ଟ ବଳକା ରହିଯାଉଛନ୍ତି କିଛି ସେଠି ବିକ୍ରି କରିବା ପାଇଁ। ତେଣୁ ତାର କେମିତି ବିକ୍ରି କରିପାରିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଜଣେଇଛୁ।